Hi friends, welcome back to my YouTube channel. ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଘରେ କେତେ ଲୋକ ଅଛନ୍ତି। କ'ଣ ପାଇଁ ନା ବାପା ସମସ୍ତଙ୍କୁ, ଗାଁର ବୟସ୍କ ଲୋକଙ୍କୁ ସମସ୍ତଙ୍କୁ ଡକେଇଛନ୍ତି ବସିକି କଥାବାର୍ତ୍ତା ହେବା ପାଇଁ। କାହିଁକିନା ମୋ ଦିଅରଙ୍କର ବୁଧବାର ଦିନ ହେଉଛି ରିଙ୍ଗ ସେରିମନି, ମାନେ ଫାଇନାଲ୍ ଦେଖା। ଆଉ ସେଥିଲାଗି ସମସ୍ତଙ୍କୁ, ଗାଁର ଲୋକଙ୍କୁ ଡକେଇଛନ୍ତି, କଥାବାର୍ତ୍ତା ହେବେ, କିଏ ସବୁ କ'ଣ ଯିବେ। ସେଥିଲାଗି ବସିକି ବଡ଼ ଲୋକମାନେ ସବୁ ବସିକି କଥାବାର୍ତ୍ତା ହେଲେ, ଫାଇନାଲ୍ ହେଲେ ତାଙ୍କ ଭିତରୁ ସବୁ କିଏ ଯିବେ, କଥା ହେଇକି ଯିବେ। ଆଉ ଏପଟେ ବସି ଏମାନେ କଥାବାର୍ତ୍ତା ହେଉଛନ୍ତି, ଆଉ ସେପଟେ ଚା ହେଉଛି, ଏମାନେ ବସିକି ପିଇବେ। ଚାଲନ୍ତୁ, କ'ଣ କଥାବାର୍ତ୍ତା ହେଇକି ଦେଖିବା।
ଫୋନ କରି କହିଦିଅନ୍ତୁ ତମେ।
ଆଜି ମାଉସୀ ବି ଆସିଛନ୍ତି, ଝିଅକୁ ଧରିକି ଏବେ ଚଲାଉଛନ୍ତି। ଆଉ ତାପରେ ଏପଟେ ଆଜି ନଣନ୍ଦ ଆସିଛନ୍ତି ଆଉ ଭାଣିଜୀ ବି ଆସିଛନ୍ତି। ଆଉ ସେମାନେ ସବୁ ଏଇଠି ଅଛନ୍ତି ଏବେ। ସେପଟେ ତ ବସିକି ଏବେ କଥା ହେଉଛନ୍ତି ସବୁ, ଚା ପିଉଛନ୍ତି। ଚା ପିଇ ସାରି କଥା ହେଇକି ତାଙ୍କର କ'ଣ ଫାଇନାଲ୍ କରିବେ।
ମଙ୍ଗଳପୁରରେ ଶକ୍ତି ମଣ୍ଡପରେ ରିଙ୍ଗ ସେରିମନି। ସେ ବିଷୟରେ ବୋଲେରୋ ଦୁଇଟା ହେଇଛି, ଆଉ ଗୋଟେ କାର ହେଇଛି। ଆମ ତିନି ଭାଇଙ୍କୁ ଛାଡ଼ିକି ଆଉ 12-13 ଜଣ ବାଛିଥିଲେ। 12 9 ଫେବୃଆରୀରେ ରିସେପସନ୍, ପ୍ରସେସନ ବାହାର ଯିବ। ମଙ୍ଗଳପୁରରେ ଶକ୍ତି ମଣ୍ଡପ।
ଟୋପି କାହିଁ କାଢି? କଥା।
ଖାଇବା ପାଇଁ ଯାଉଛ, ତମ ଖାଇବା ସେବା।
କାଗଜ ଡଟ ଦେଇଦେ, ନାଁ ଲେଖିଦେବେ ଆମର ଯିଏ ଯିଏ କଥା କହିବେନି।
ହଁ। 9 ତାରିଖ ରିସେପସନ୍ ହେବ, ରାତିରେ ଭୋଜି ହେବ। 7ଟାରୁ ଆରମ୍ଭ କରିଦେବା, 9ଟା ପର୍ଯ୍ୟନ୍ତ ହେବ ରିସେପସନ୍ ହେବ। ଚତୁର୍ଥୀ 10 ତାରିଖ ଖାଲି ଚତୁର୍ଥୀ, କାହିଁକିନା ସୋମବାର ପଡ଼ିଗଲା, ମଙ୍ଗଳବାର ପଡ଼ିଗଲା, ଫେର ବୁଧବାର ପୂର୍ଣ୍ଣିମାର ସଂକ୍ରାନ୍ତି, ସେ ସବୁ ଏତେ ଦିନ ଆଉ ରଖିହେନି। ସେ ସବୁ 9 ତାରିଖରେ ରିସେପସନ୍, ରବିବାର।
ସୋମବାର ଚତୁର୍ଥୀ ହଉଛି, ସୋମବାରଟା ଖାଇବା ପିଇବା ହବନି, ରବିବାରେ ଖାଇବା ପିଇବା ହଉ ହେଲା କରିଦେବେ, ସୋମବାରଟା ଚତୁର୍ଥୀ ସରିଲା।
ସେ ଭାରି ନିରଳା ହବ ନା, ଭାରି ନିରଳା ହବ, ବଢିଆ ହବ। ସୋମବାର ତା ଚତୁର୍ଥୀ ପଡୁଛି, ରବିବାର ଖାଇବା ପିଇବା ଝମେଲା ଶେଷ ହେଇଯିବ। ଚତୁର୍ଥୀ ଦିନ ଆଉ କିଛି ଝମେଲା ନାହିଁ ତାଙ୍କର, ବୁଝିଲେ? କିଛି ଝମେଲା ନାହିଁ, ଆରାମସେ ଚତୁର୍ଥୀ ଫଚୁର୍ଥୀ କରି ତାଙ୍କ ଘରେ ରୋଷେଇବାସ କରି ଖାଇବେ ଆଉ।
କାଗଜ ଟଙ୍କା।
ତମର ଭାଇ ସାହିରୁ କେତେ ନବ କୁହନ୍ତୁ?
13-14 ଭଳିଆ।
13-14 ଭଳିଆ କଣ ତମ ଯୋଉ 13-14 ବାଛି ନା ଆଉ କଣ?
ଯେତେ ଟାଟା ମେଜିକରେ ଆସିବ ଆସିବ, ଆଉ ଯୋଉମାନେ ବାଇକରେ ଯିବେ। ହଁ, ଟାଟା ମ୍ୟାଜିକ୍ ଆସିବ, ଚାରିଟା କରିବି ଟାଟା।
ଲୋକ ଯିବା ଭଳିଆ କରିବ, ବାଇକ୍ ଅଛି, ଚାଲିବ ଆଉ।
ଲୋକ ଟୋଟାଲ।